ବାବୁ, ଗାଁରେ 15 ମାଣ ସମ୍ପତ୍ତି। ବାହାଘର ପରେ ସ୍ତ୍ରୀର ମୋର ଡେଲି ଝଗଡ଼ା, ଛାଡ଼ିଦେଲି। ସ୍ତ୍ରୀ ପିଲା ଛୁଆଙ୍କୁ ଗାଁରେ ଛାଡ଼ିଦେଇକି ଆସି ଆପଣଙ୍କ ପାଖରେ ଚାକିରି କଲି। ଟାଇମ୍ ଟୁ ଟାଇମ୍ ଖାଇବା, ଡେଟ୍ ଟୁ ଡେଟ୍ ଦରମା, ବିନ୍ଦାସରେ ଅଛି। ହେଇ ଦେଖୁନାହାନ୍ତି, ମୁଁ ଆଇଲା ବେଳକୁ ଗୋଟେ ଚିଙ୍ଗୁଡ଼ି ଶୁଖୁଆ ଭଳିଆ ଦେଖାଯାଉଥିଲି, ଏବେ କିନ୍ତୁ ଗୋଟେ ବିଲାତି କୁକୁର ଭଳିଆ ଦେଖାଯାଉନି। ଆପଣ ମାକୁ ଡରୁଛନ୍ତି ବୋଲି ଏତେ କଥା, ନହେଲେ କିଛି ହୁଅନ୍ତାନି।
କ'ଣ କହିଲୁ? ମୁଁ ଡରୁଛି?
ଆଉ?
ଆବେ ବାଘ, ବାଘ ବେ ମୁଁ। କ'ଣ ଭାବୁଛି ତୋ ମା ମତେ? ଶଳା ବାଘ ଚୁପ୍ ଥିଲେ ବେଶୀ ଫଡ଼ଫଡ଼ ହଉଛ, ଆଉ ବାଘ ଥରେ ଉଠିବ ନା ପୁରା ଗିଲି ଗିଲା କରିଦବ ରେ ପୁଅ। କହିଲା ବାଘ ଦେଖିବୁ, ଟ୍ରେଲର ଦେଖେଇବି, ଦେଖ ଦେଖ ଟ୍ରେଲର ଦେଖୁ ତତେ। ମତେ ଚିଡ଼ଉଛୁ ନା କ'ଣ? ତୁ କ'ଣ ଭାବୁଛୁ କହୁନୁ?
ହ୍ୟାଲୋ।
ହ୍ୟାଲୋ, ହଁ ଲୁସି, ଶୁଣୁ, କହିଦେଉଛି କହୁଛି।
କ'ଣ ଶୁଣିବି ଶୁଣେ?
ହଉ, ଚିନି ଆଉ କ୍ଷୀର ନେଇକି ଯାଉଛି। ଆଉ ହଉ। ଭଲ ସ୍ତ୍ରୀଟା ମୋର।
ଆଚ୍ଛା ବାବୁ, ତମେ ଯୋଉ ବାଘ କଥା କହିଲ, ସେଟା ଆକ୍ଚୁଆଲି ବାଘ ନା ବାଘ ଭଳିଆ ଦେଖାଯାଉଥିବା ବିଲେଇ?
ବହୁତ କଥା ହଉଛୁ, ଗାଡ଼ି ଧରି ଚାଲ। ପରିବା ନେଇକି ଯା, ମୁଁ କ୍ଷୀର ଚିନି ନେଇକି ଯାଉଛି, ହେଲା?
ଆଜ୍ଞା।
କିଛି କହିବୁନୁ ମାଆକୁ କହୁଥିଲି ବୋଲି।